ବର୍ତ୍ତମାନ ସରକାର ଯେଉଁ ଆଇନର ବ୍ୟାପକ ପରିବର୍ତ୍ତନ ଘଟିଛନ୍ତି, ଏଇଟା ଗୋଟେ ସମୟୋପଯୋଗୀ। ଏବଂ ଆପଣମାନେ ଦେଖିବେ, ଭାରତୀୟ ଯେଉଁ ପିଙ୍ଗଳ କୋଡ଼୍ ଥିଲା, ସେଥିରେ ଅନେକ ଗୁଡ଼ିଏ ଆଇନ ଧାରା ଥିଲା, ଯେଉଁ ସମୟ ଅନୁସାରେ ସେଗୁଡ଼ିକର ଆବଶ୍ୟକତା କିଛି ନଥିଲା। କିନ୍ତୁ ଏଇ ଯେଉଁ ନୂଆ ଆଇନ ଅଣାଯାଇଛି, ସେ ନୂଆ ଆଇନରେ ଧରନ୍ତୁ ଗୋଟିଏ ଆମର ଆଗରୁ ଦଫା ଥିଲା 124A, ଯାହାକୁ ରାଜଦ୍ରୋହ ଅପରାଧ ଥିଲା, ତାହାକୁ ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ କରାଯାଇଛି। ଏବଂ ସାମ୍ପ୍ରତିକ ପରିସ୍ଥିତିରେ ଯେଉଁ ନୂଆ ନୂଆ ଫୌଜଦାରୀ ସମସ୍ୟା ମାମଲା ସୃଷ୍ଟି ହେଉଛି, ତାକୁ ସମ୍ମୁଖୀନ ହେବା ପାଇଁ ଏ ଆଇନରେ ବିଭିନ୍ନ ପ୍ରକାର ନୂଆ ଆଇନ ମଧ୍ୟ ପ୍ରଣୟନ କରାଯାଇଛି। ଧରନ୍ତୁ ମବ୍ ଲିଞ୍ଚିଂ କୁହନ୍ତୁ ଆପଣ, ଅର୍ଗାନାଇଜଡ଼ କ୍ରାଇମ୍ କୁହନ୍ତୁ, ଟେରରିଷ୍ଟ ଆକ୍ଟ କୁହନ୍ତୁ ବା ଇକୋନୋମିକ୍ ଅଫେନ୍ସ କୁହନ୍ତୁ, ଏହି କ୍ରାଇମ୍ ଗୁଡ଼ିକ ନିୟନ୍ତ୍ରଣ କରିବା ପାଇଁ ଅତ୍ୟନ୍ତ କଠୋରତମ ଆଇନରେ ମଧ୍ୟ ବ୍ୟବସ୍ଥା କରାଯାଇଛି।